ଆଜି ମୁଁ ବନେଇବାକୁ ଯାଉଛି ବସା ଦହି। ସେଥିପାଇଁ ମୁଁ ନେଇଛି 1.5 ଲିଟର କ୍ଷୀର। ଏବେ ଆମେ କ୍ଷୀରକୁ ନେଇ ଗରମ କରିନେବା। ବର୍ତ୍ତମାନ ମୁଁ କ୍ଷୀର ଗରମ କରିବାକୁ ଚୁଲିରେ ବସାଇ ଦେଇଛି। ଆକୁ ଆମେ ପାଖାପାଖି 25ରୁ 30 ମିନିଟ୍ ଯାଏଁ ଫୁଟେଇ ନେବା। ଏବେ ଆମର 15 ମିନିଟ୍ ହେଇସାରିଛି। ତ ଏବେ ଆମେ କ୍ଷୀରକୁ ଟିକେ ମଝିରେ ମଝିରେ ଘାଣ୍ଟି ନେବା, କାହିଁକିନା ସର ବସିଯିବ। ଦେଖନ୍ତୁ, ଏବେ ଆମର କ୍ଷୀର ପୁରା ଭଲ ଭାବରେ ଫୁଟି ସାରିଛି। ତ ଆକୁ ଆମେ ଏବେ ନେଇକି ନଖ ଉଷୁମ ହେବା ପର୍ଯ୍ୟନ୍ତ ଥଣ୍ଡା କରିନେବା। ଏବେ ଆମର କ୍ଷୀରଟି ଥଣ୍ଡା ହେଇସାରିଛି। ଏବେ ଆମେ ଏଥିରେ ପୂର୍ବରୁ ରଖିଥିବା ବସା ଦହିକୁ ଏଥିରେ ମିଶାଇ ନେବା। ଅଳ୍ପ ଅଳ୍ପ କରି ଚାରିକଡ଼ରେ ମିଶାଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଦହି ମିଶି ସାରିଛି ଭଲ ଭାବରେ। ଆକୁ ଆମେ ଏବେ ଦହି ବସିବା ପାଇଁ ଛାଡ଼ି ନେବା। ଆକୁ ଆମେ 8ରୁ 10 ଘଣ୍ଟା ଆକୁ ଏମିତି ବାହାରେ ଛାଡ଼ିଦେବା ଦହି ବସିବା ପାଇଁ। ଆକୁ ଆମେ ଏବେ ଘୋଡ଼େଇକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ବାହାରେ ଛାଡ଼ିଦେବା। ଆକୁ ଆମେ ଫ୍ରିଜରେ ରଖିବା ନାହିଁ, କାରଣ ଫ୍ରିଜରେ ରଖିଲେ ଦହି ବସେ ନାହିଁ। ଦେଖନ୍ତୁ, ଏବେ ଆମର ଦହିଟି ବହୁତ ଭଲ ଭାବରେ ବସି ସାରିଛି। ଯେହେତୁ ଏଇଟା ଶୀତ ଦିନ, ତ ଟିକେ 5-6 ଘଣ୍ଟା ଅଧିକ ସମୟ ନେଲା ବସିବା ପାଇଁ। ଖରାଦିନେ କି ଅନ୍ୟ କେଉଁ ସିଜନରେ ସେଇଟା 5ରୁ 6 ଘଣ୍ଟାରେ ଏଇଟା ଆପଣଙ୍କର ବସିଯିବ। ଦେଖନ୍ତୁ, ଏବେ ଆମର ଦହିଟି ବହୁତ ଭଲ ଭାବରେ ବସିଯାଇଛି। ଦେଖନ୍ତୁ, ଏବେ ଆମର ଦହିଟି କେତେ ଭଲ ଭାବରେ ବନି ସାରିଛି। ଆକୁ ଆମେ ନେଇକି ଏବେ ଫ୍ରିଜରେ ରଖିନେବା।